Hello friends, welcome back to my channel. So ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ହୋଟେଲ ରୁମ୍ରୁ। ଆଜି ଆମେ ବାହାରୁଛୁ ଟୁୱାର୍ଡ଼ସ୍ ଗୁପ୍ତେଶ୍ୱର ମନ୍ଦିର, ତାପରେ କୋରାପୁଟ ଟାଉନ୍ ଯିବାର ଅଛି। ପ୍ଲାନିଂ ତ ଚେଞ୍ଜ ଚାଞ୍ଜ ହେଉଛି, ତେଣୁକରି ମୁଁ ପ୍ଲାନିଂ କହୁନି। କିନ୍ତୁ ଏବେ ଆମେ ବାହାରିଛୁ ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ମନ୍ଦିର କ'ଣ ବନ୍ଦ ହେଇଯିବାର ଟିକେ ଇନଫର୍ମେସନ୍ ପାଇଛୁ ଗୁଗଲରୁ। ସୋ ସେଇଟା ସତ କି ମିଛ ଆମେ ଜାଣିନୁ। ବାହାରୁଛୁ, ଦେଖାଯାଉ ଠାକୁରଙ୍କର କ'ଣ ଯୋଗ ଅଛି, ଆଜି ଦେଖା ହେଉଛି ନା ନାହିଁ, ଠାକୁରଙ୍କ ଦର୍ଶନ ପାଉଛି ନା ନାହିଁ। ବାକି ଏବେ ତ ଅଧା ଅଲମୋଷ୍ଟ ରେଡ଼ି ହେଇଗଲାଣି, ବାକି ବାହାରି ଯିବା। ତାର ରହିଯାଇଛୁ ବ୍ରେକଫାଷ୍ଟ କରିବୁ ବୋଲି। ଏଠି ବହୁତ ଶୀତ ବାଇ ଦ we, ଆମେ ଭୁବନେଶ୍ୱରଠୁ ଏଠି ବହୁତ ଶୀତ। ଆମେ ମାନେ ଖରାରେ ବସୁଛୁ ଖାଇବା ପାଇଁକା। ବହୁତ ଶୀତ ଏଠି, 14 ଡିଗ୍ରୀ।
ତାପରେ ଆମେ ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲୁ ମନ୍ଦିର ପାଇଁକା।
ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଆଉ 33 କିଲୋମିଟର୍ସ ଅଛି। ଏବେ ଟିକେ ଗାଡ଼ିରେ ଟିକେ ପ୍ରେସର୍ ଦେଉଛୁ, ପ୍ରେସର୍ ଟିକେ କମିଯାଇଛି ଗାଡ଼ିରେ, ପ୍ରେସର୍ ଦେଇକି ବାହାରି।
ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ।
ମନ୍ଦିର ରାସ୍ତା ଭିତରେ ଅଛୁ, ଯାଉଛୁ ଭିତରକୁ। ଏମିତି ପୁରା ବହୁତ ଗଡ଼ାଣି ହେଇଛି। ଇଏ ମା!
ଏଇଟା ଯେଉଁ ରେଟ୍ରେ ଗଡ଼ାଣି ହେଇଛି, ସେଇ ରେଟ୍ରେ ଚଢ଼ିବାକୁ ବି ପଡ଼ିବ। ବଟ୍ ବାବା ଇଣ୍ଟରେଷ୍ଟରେ ଆସୁଛନ୍ତି, ଆମେ ତାଙ୍କୁ ମନା ବି କରୁନୁ। ସେ ଧୀରେ ଧୀରେ ଆସୁଛନ୍ତି, ଆମ ପଛେ ପଛେ ଆସୁଛନ୍ତି। ଏଇଟା ବହୁତ ଏମିତି ଗଡ଼ାଣି ଟାଇପ୍ର ଅଛି। ଦେଖାଯାଉ ଆସିଲା ବେଳକୁ କ'ଣ ହେବ। ମନ୍ଦିର ଭିତରେ ଏଣ୍ଟ୍ରିଟା ଏମିତି ସିଡ଼ି ଥିଲା, 200 ଉପରେ ସିଡ଼ି ଥିଲା। ସେଥିପାଇଁ ବାବା ଆସିଲେନି, ବାବା ବାହାରେ ୱେଟ୍ କଲେ, କାରଣ ସେ ଚଢ଼ି ପାରିବେନି, ତାଙ୍କର ଅଣ୍ଟାର ପ୍ରୋବ୍ଲେମ୍ ଅଛି। ମହାଦେବ ପୁରା ଗୁମ୍ଫା ଭିତରେ ହିଁ ଥିଲେ।
ଆସିଗଲାଣୁ, 100 ଉପରେ ସିଡ଼ି, ଆଉ ଟିକେ ଅଛି, ଟିକେ ରେଷ୍ଟ ନେଇଯାଉଛୁ। 100 ଉପରେ ନୁହଁ, 150 ଉପରେ ସିଡ଼ି ପଳେଇ ଆସିଲୁ, ଆଉ 50ଟା ଖଣ୍ଡେ ଅଛି।
ମନ୍ଦିର ଭିତରେ ଭିଡ଼ିଓ ନେଇନଥିଲି, କାଳେ ଆଲାଉଡ଼ ନଥିବ ନା ଆଲାଉଡ଼ ବି ନଥିଲା।
ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏଇଟା ହେଲା ଏକ୍ଜିଟ୍ ଗେଟ୍। ବର୍ତ୍ତମାନ ଆଗରେ ଅଛି ସ୍ୱର୍ଗଦ୍ୱାର କେଭ୍, ଯେଉଁଠିକି ଚାରିଧାମକୁ ରାସ୍ତା ଅଛି ବୋଲି କୁହାଯାଏ। ଦେଖାଯାଉ, ସେଠି ଯଦି ବେଶୀ କିଛି ଚଢ଼ିବାକୁ ନଥିବ ଆମେ ଯାଇପାରିବୁ, କାରଣ କାଲିଠୁ ବୋରା କେଭ୍ ଆଉ ଏଠିକି ଚଢ଼ିଲା ବେଳକୁ 215 20 ପାହାଚ ଚଢ଼ିଲା ବେଳକୁ ଗୋଡ଼ ପୁରା ଦରଜ। ଦେଖିବା ସେପଟେ କେମିତି ଯାଇପାରୁଛୁ କି ନାହିଁ, କାରଣ ଆହୁରି ବି 2 ଦିନର ଟ୍ରାଭେଲିଂ ଅଛି। ଦେଖିବା, ଦେଖିକି ସେ ଅନୁସାରେ କିଛି ପ୍ଲାନ୍ କରିବା। ଦେଖନ୍ତୁ, ଏ ଭିତରେ ବି ଲୋକ ରହୁଛନ୍ତି। ଏଠି ଝରଣାଟା ଅଛି କି? ଝରଣା ଅଛି କି?
ସେ ଭିତରେ ବହୁତ ଚାଲିବାକୁ ଥିଲା। ସ୍ୱର୍ଗଦ୍ୱାର କେଭ୍ ଭିତରକୁ ବହୁତ ଚାଲିବାକୁ ଥିଲା ଆଉ ବହୁତ ଗୁମ୍ଫା ଭିତରେ ଚଢ଼ିବାକୁ ବି ଥିଲା।
କ'ଣ ବେଶୀ ଗୁମ୍ଫା କି ନା ବୋଧେ? ଲୋକମାନେ ଆସିଲେଣି ଆମ ପଛେ ପଛେ ବହୁତ। ସ୍ୱର୍ଗ ଭବନ। ଏଇ ଅମା, ଏଇଟା କେତେ ଭିତରେ? ବହୁତ ଉପରକୁ ତ ଲାଗୁଛି। ଚଢ଼ିବାକୁ ଚେଷ୍ଟା କରିବା। ମୋତେ ଲାଗୁନି ମୁଁ ଯାଇପାରିବି ବୋଲି, ବଟ୍ ଟ୍ରାଏ କରିବା।
ବହୁତ ସରୁ ଥିଲା ଆଣ୍ଡ ଏଠି ସିଡ଼ି ବି ନଥିଲା, ଚଢ଼ି ଚଢ଼ି ମାନେ ପଥରରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଥିଲା। ପୁରା ପୁରା ସରୁ ଥିଲା। ସ୍ୱର୍ଗଦ୍ୱାର କେଭ୍ ଭିତରେ ଗୋଟେ ପଏଣ୍ଟରେ ରାସ୍ତା ଏଣ୍ଡ ହେଇଯାଇଥିଲା ଆଉ ସେଠି ଅନ୍ଧାର ଥିଲା ଆଉ ଗୋଟେ ଛୋଟ ହୋଲ୍ଟେ ଥିଲା, ଯେଉଁଥିରେ କେହି ବି ଯାଇ ବି ପାରିବେନି। ସେ ରାସ୍ତାଟା ସ୍ୱର୍ଗଦ୍ୱାରକୁ, ସରି, ସ୍ୱର୍ଗକୁ ଡାଇରେକ୍ଟ ଯାଇଛି। ତ ସେ ରାସ୍ତାଟା ଯଦି ଏତେ ଇଜି ଥାନ୍ତା, ତ ସମସ୍ତେ ସ୍ୱର୍ଗରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ସେ ରାସ୍ତାରେ କେହି ବି ଯାଇପାରିବେନି। ତା ଭିତରଟି ବହୁତ ଅନ୍ଧାର ଥିଲା। ଭିଡ଼ିଓ
ବାବା, ଈଶାନକୁ ଧରିଦିଅନ୍ତୁ, ଈଶାନକୁ। ଯାଅ, ହାତ ଧରି ଧରିକି ଆସ, ପଳେଇ ଆସିବ।
ଆସିଲା ବେଳକୁ ବାବା ଆସିପାରୁନଥିଲେ, ବହୁତ କଷ୍ଟ ହେଉଥିଲା ତାଙ୍କୁ।
ଭାଗ୍ୟ, ଗୋଟେ ବାଇକ୍ରେ ଦୁଇଟା ପିଲା ଆସିଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ।
ଗୋଟେ ପିଲାକୁ ରିକ୍ୱେଷ୍ଟ କରିକି ପଠେଇଦେଲୁ ବାଇକ୍ରେ।
ସେ ବାବାଙ୍କୁ ବାଇକ୍ରେ ବସେଇକି ନେଇକି ଗାଡ଼ି ପାର୍କିଂ ପାଖେ ଛାଡ଼ିଦେଲା, ଟିକେ ଉପରକୁ ଉଠେଇଦେଲା। ଯାହା ହଉ ଭଗବାନ
ଆମେ ଚାଲି ଚାଲି ଯାଉଛୁ, ମାମା, ମୁଁ, ଇଶା। ଆಯ್ୟୋ ମାମା।
ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ବାବା ବହୁତ ଖୁସି ହେଇଗଲେ ଆଇସ୍କ୍ରିମ୍ ପାଇକି।
ଲଞ୍ଚ ପାଇଁ waiting. He is my husband and she is mama and he is mama's husband.
ତାକୁ ରାଇସଟା କମ୍ ଦେଇଛ, ମାଗିଲେ ଦବ ଯା।
ତାପରେ ଲଞ୍ଚ ସାରି ଆମେ ଡାଇରେକ୍ଟ ବାହାରି ଯାଇଥିଲୁ ଗୁପ୍ତେଶ୍ୱରରୁ କୋରାପୁଟ। କୋରାପୁଟରେ ଆମେ ହୋଟେଲ ନେଇକି ରହିବାର ଆମର ପ୍ଲାନ୍ ଥିଲା। Enter in Koraput.
Bhubaneswar 506।
ତାପରେ କୋରାପୁଟରେ ଆମେ ହୋଟେଲ ଖୋଜି ଖୋଜି ଆମକୁ ଏଇ ହୋଟେଲଟା ମିଳିଯାଇଥିଲା। ମୁଁ କଲ୍ କରି ପଚାରିଥିଲି ଜୟପୁରରେ, ତ ଏଇଟା ଆ ସାଙ୍ଗେ ମୁଁ ସର୍ଟଲିଷ୍ଟ କରିକି ଆସିଥିଲି। ନା ଏଠି ଆସିକି ଆମେ ବୁକ୍ କରିଥିଲୁ। ଏଇଟା 1600 ଟଙ୍କାରେ ଏଇ ରୁମ୍ଟା ମିଳିଥିଲା। ବହୁତ ସୁନ୍ଦର ଥିଲା। ପ୍ରାଇସ୍କୁ ଦେଖିକି ବହୁତ ଭଲ ଥିଲା। ଏ ହୋଟେଲର ନାଁ ହେଉଛି ଶ୍ରୀକ୍ରିଷ୍ଣା ହୋଟେଲ।
ଯେମିତି ବାଘ ଘରେ ମିରିଗ ନାଚ ହେଲା ଭଳିଆ ବାବାଙ୍କୁ ଆମେ ହୋଟେଲରେ ଚେକ୍ ଇନ୍ କରିକି ବାବାଙ୍କୁ ଛାଡ଼ି ଦେଇକି ଆମେ ତିନି ଜଣ ଆସିକି ଏଠି କ'ଣ କ'ଣ କରୁଛୁ, ଏଟା କିଛି କହିବି ପାରିବୁନୁ। ଯେହେତୁ ଆମେ ବ୍ଲଗ୍ କରୁଛୁ, ବ୍ଲଗ୍ରେ ଆମେ ସିକ୍ରେଟ୍ କହିଦେଲେ ବାବା ଦେଖିକି ଜାଣିଦେବେ। ସେଥିପାଇଁ ଆମେ କହିବି ପାରିବୁନୁ। ଗୋଟେ କିଛି କ୍ରାଇମ୍ ତ କରୁଛୁ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କୋରାପୁଟର କଫି ବୋର୍ଡ଼। ଏଇଟା ଗଭର୍ଣ୍ଣମେଣ୍ଟର। ଏଠିକି ଆସିଥିଲୁ, କାରଣ କୋରାପୁଟ ଆସିବୁ, କଫି ଗାର୍ଡ଼େନ୍ ବୁଲିବୁ, ଏଇଟା ତ ହେବନି। ଜାଗାଟି ବହୁତ ଭଲ ଲାଗିଥିଲା। ମୁଁ କ୍ୟାମେରାରେ ଭିଡ଼ିଓ ନେଲିନି, ଯେହେତୁ ଗଭର୍ଣ୍ଣମେଣ୍ଟର, କେହି କିଛି କହିବେନି। ବଟ୍ ମୁଁ ଡରିକି ଭିଡ଼ିଓ ନେଇନଥିଲି, କିନ୍ତୁ କେହି କିଛି କହୁନଥିଲେ। କଫି ଗାର୍ଡ଼େନ୍ ଆଉ କଫି ପ୍ୟାକ୍ ନା करो, ये हो नहीं सकता।
ମାମା ଖରା ପଟିଆ ବସିଛନ୍ତି, ଦେଖାଯାଉନାହାନ୍ତି।
ତାପରେ ଆମେ କଫି କାଫେ ଆସି ଟିକେ କଫି ଅର୍ଡ଼ର କରିନେଇଥିଲୁ। ବହୁତ ସୁନ୍ଦର ଥିଲା ଜାଗାଟି।
କଫି ପିଇବା ପାଇଁ ଆମକୁ welcome drink ଦେଇଛନ୍ତି। ଏଥିରେ ଭୋଡ଼କା ମିଶିଛି। ମାମା, ଆପଣ ଜମା ଦେଖାନାହାନ୍ତି।
ବହୁତ ସୁଗାର ଦେଇଛନ୍ତି ଏକ୍ସଟ୍ରା, ଯିଏ ଇଚ୍ଛା କରିବ।
ତାପରେ ଆମେ ଏଠି ଆସିକି କଫି ଟିକେ ମଗେଇକି କଫି ପିଇ ଦେଇଥିଲୁ। ବହୁତ ଟେଷ୍ଟି ଥିଲା। ମାମା ମଗେଇଥିଲେ କ୍ୟାପେଚିନୋ ଆଉ ମୁଁ ମଗେଇଥିଲି ଭିଏତନାମ। ତାପରେ କଫି ପିଇ ଆମେ ପଳେଇ ଆସିଥିଲୁ ରୁମ୍କୁ।
ବାହାରିଲୁ ମାର୍କେଟ ଏକ୍ସପ୍ଲୋର କରିବାକୁ। ମାର୍କେଟ ଏକ୍ସପ୍ଲୋର କରିବାକୁ ନୁହେଁ, ଆକ୍ଚୁଆଲି ଆମ ଗାଡ଼ିରେ ତେଲ ପକାଇବାକୁ। ତ ମୋତେ କିଛି ମେଡ଼ିସିନ ନେବାର ଅଛି, ସେଥିପାଇଁ ମୁଁ ଯାଉଛି। ଇଏ ଯାଉଛନ୍ତି ତେଲ ପକାଇବାକୁ। ବାବା ମାମା ରୁମ୍ରେ ରେଷ୍ଟ କରୁଛନ୍ତି। ଏବେ ତ ହେଇଗଲାଣି ରାତି, ଡିନର୍ ଫିନର୍ ସରିଲାଣି। ଡିନର୍ର ଭିଡ଼ିଓ ନେଇପାରିନି। ବାକି କାଲି ଅର୍ଲି ମର୍ଣ୍ଣିଂ ବାହାରିବାର ଅଛି। କାଲି ବାବା ବି କହିଛନ୍ତି ଆରାମସେ ଯିବା, ତ କାଲି ଘରକୁ ହିଁ ଯିବାର ଅଛି। ଦେଖାଯାଉ କାଲି କେତେଟାରେ ଉଠିକି କେତେଟାରେ ବାହାରିକି ଯାଉଛୁ। ଆଉ ବାକି ଟ୍ରିପ୍ର ଆଜି ଲାଷ୍ଟ ନାଇଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ହଁ, ଆଉ ଗୋଟେ କଥା, ଏଠି ମାନେ ଆମର ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱର ଟେମ୍ପରେଚର୍ ଅପେକ୍ଷା ଏଠି ଟିକେ ବହୁତ ଶୀତ। ଜାଣିଥିବେ, କୋରାପୁଟରେ ତ ଶୀତ ଥାଏ ଟିକେ। ଏଠି 14-15 ଡିଗ୍ରୀ ରହୁଛି ଏବେ। ଡିସେମ୍ବର 6 7, ସରି ସରି ସରି, ଫେବୃଆରୀ 6 7ରେ ବି ଏଠି ବହୁତ ଶୀତ ରହୁଛି। 14 ଡିଗ୍ରୀ, 15 ଡିଗ୍ରୀ ରହୁଛି। ଶୀତ ତ ଟିକେ ଲାଗୁଛି, ଏତେ ନାହିଁ, ଅସହ୍ୟ ନାହିଁ, ବଟ୍ ଭଲ ଲାଗୁଛି। ମାନେ ଆମେ ଯାଇଥିଲୁ ୱାକ୍ କରିବା ପାଇଁ ଆଉ ଟିକେ ପୂର୍ବରୁ ତଳେ। ବହୁତ ବହୁତ ଛୋଟ ଛୋଟ ବଜାର ଏଠି। ମାନେ ଛୋଟ ଛୋଟ ବଜାର, ମାନେ ବଜାର ତ ଲମ୍ବା ଅଛି, ଚାରିଆଡ଼େ ମିଳିଛି, କିନ୍ତୁ ରାସ୍ତା ଗୁଡ଼ାକ ବହୁତ ଛୋଟ ଛୋଟ। ମାନେ ଯେହେତୁ ଏଇଟା ଟିକେ ଗାଁ ଆଦିବାସୀ ଏରିଆ, ସେଥିପାଇଁ ଟିକେ ବହୁତ କୋଚି କୋଚି ରାସ୍ତା ଗୁଡ଼ାକ। ତ ସେଥିପାଇଁ ଭିଡ଼ିଓ ନେଇପାରିଲିନି। ବହୁତ ଲୋକ ଗହଳି ଥିଲେ, ମାନେ କଟକ ଟାଇପ୍ର ତ ଲୋକ ଗହଳି ଥିଲେ, ଭିଡ଼ିଓ ନେଇନି। ୱାକ୍ କରିବାକୁ ଯାଇଥିଲୁ, ବହୁତ ଭଲ ଲାଗିଲା, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗିଲା। ଏତେ କିଛି ଅନୋଖା ଅନୋଖା ଜିନିଷ ଏଠି ବିକ୍ରି ହେଉଛି, ମାନେ ଆମେ ଦେଖିନୁ ଦେଖିନୁ ସେଟା କେମିତି ଖାଆନ୍ତି, କ'ଣ କରନ୍ତି, ଆମେ କିଛି ଜାଣିନୁ। ବହୁତ ଜିନିଷ ଦେଖିବାକୁ ମିଳୁଛି। କେତେ କ'ଣ ତ ପଚାରି ପଚାରି ତାଙ୍କ ନାଁଟା ବି ଭୁଲିଗଲାଣି। ସବୁ ମାଉସୀମାନେ ସବୁ, ଯେଉଁ ଏଠି ଆଦିବାସୀ ମାଉସୀମାନେ ସବୁ ବିକ୍ରି କରୁଛନ୍ତି ଭଲ ଭଲ ସବୁ ଜିନିଷ। ଭଲ ଭଲ ଲାଗିଲା ଦେଖିବା ପାଇଁ। ଯେ ତାର ୟୁଜ୍ ଜାଣିନି, ତାକୁ ନେଇନି। ବାକି ଆମ ଏଇ ହୋଟେଲ ସାମ୍ନାରେ ଗୋଟେ ମିଲ୍ ଥିଲା, ତ ସେଠି ଗୋଟେ ମସଲା ବଟା ହେଉଥିଲା। ଯେତେବେଳେ ମୁଁ ହୋଟେଲରେ ଚେକ୍ ଇନ୍ କଲି, ମୋତେ ବହୁତ ବଢ଼ିଆ ବାସ୍ନାଟା ଆସିଲା। ତ ମୁଁ ପଚାରିଲି ବାସ୍ନାଟା କେଉଁଠୁ ଆସୁଛି? ସେ କହିଲେ କି ଏଇଠି ମିଲ୍ଟା ଅଛି, ମସଲା ପେଶା ହେଉଛି। ତ ମୁଁ ଯାଇକି ସେ ମିଲ୍ରୁ ମସଲା 2 ପ୍ୟାକେଟ୍ ଆଣିଛି ନେବା ପାଇଁକା। ଦେଖାଯାଉ ସେ ମସଲା କେମିତି କ'ଣ ବନେଇ ହେବ। ବିନା ପିଆଜ ରସୁଣ ମସଲା, ସେ କହିଛନ୍ତି ଚିକେନ୍ ମଟନ୍ ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ମାନେ ୱାନ୍ ଟାଇପ୍ ଅଫ୍ ମ୍ୟାଜିକ୍ ମସଲା। ତ ନେଇଛି, ଦେଖାଯାଉ କେମିତି କ'ଣ ଲାଗୁଛି। ବହୁତ ମାନେ ଏଠି ସବୁ ଜିନିଷ ପୁରା ପିଓର, ସବୁ ପିଓର। ମାନେ ଗାଜର ବିକ୍ରି ହେଉଛି ଏଡ଼ିକି ଏଡ଼ିକି ଗାଜର, କାହିଁକିନା ମାନେ ସବୁ ଅର୍ଗାନିକ୍ ନା, ମାନେ କିଛି ଦିଆ ହେଉନି ସାର ଫାର, ସେ ମାନେ ନିଜେ ନିଜେ ଗ୍ରୋ କରୁଛି। ତ ଗାଜର ଏଡ଼ିକି ଏଡ଼ିକି, ଆଳୁ ଏଡ଼ିକି ଏଡ଼ିକି, ଟମାଟୋ, ଚେରି ଟମାଟୋ ବିକ୍ରି ହେଉଛି, ଦେଶୀ ଟମାଟୋ ବିକ୍ରି ହେଉଛି, ସବୁ ମାନେ ସବୁ ଛୋଟ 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 ମାନେ ଦେଶୀ ଦେଶୀ ଜିନିଷ ଦେଖିକି ବହୁତ ଖୁସି ଲାଗୁଛି। କୋବି ପୁରା ଦେଶୀ କୋବି, ପୁରା ପୁରା ଫ୍ରେଶ୍। କିନ୍ତୁ ଆମେ ଯେହେତୁ ନେଇପାରିବୁନୁ, ଆମର ପୁଣି ୱାନ୍ ଡେର ଅଛି, ଗାଡ଼ି ଭିତରେ ଚାପି ହେଇକି ରହିଯିବ, ସେ ପୁଣି ନଷ୍ଟ ହେଇଯିବ। ଦେଖାଯାଉ କାଲି ଯଦି ହେବ କିଛି ନେଇଯିବୁ ସକାଳୁ ବାହାରିଲା ବେଳେ। ରାତିରେ ତ କିଣାକିଣି କଲୁନି କିଛି। ବାକି ଟ୍ରିପ୍ଟା ତ ଏମିତି ଗଲା। କାଲି ପୁଣି ଦେଖା ହେବ କାଲି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।